କମ୍ପୁଛି ସମ୍ବଲପୁରର ଶୀତଳଷଷ୍ଠୀ। ଦେବ ଦମ୍ପତିଙ୍କର ବାହାଘର ଶେଷ ହେବା ପରେ ରାତିରେ ହୋଇଛି ନଗର ପରିକ୍ରମା। ସମ୍ବଲପୁରର ନନ୍ଦପଡ଼ା, ବଡ଼ବଜାର, ମୁଦିପଡ଼ା, ଠାକୁରପଡ଼ା ଓ ଝାଡ଼ୁଆପଡ଼ାରେ ରାତି 12ଟାରୁ ବାହାରିଛି ଶୋଭାଯାତ୍ରା। ଏହା ପୂର୍ବରୁ ଗତକାଲି ସକାଳେ ଶେଷ ହୋଇଥିଲା ଶିବ ପାର୍ବତୀଙ୍କର ବାହାଘର। ବ୍ରହ୍ମ ମୁହୂର୍ତ୍ତରେ ସବୁ କମିଟିର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କରୋନା କଟକଣା ପାଇଁ 2 ବର୍ଷ ହେବ ଶୀତଳଷଷ୍ଠୀ ଯାତ୍ରା ବନ୍ଦ ରହିଥିଲା। ଚଳିତ ଥର କଟକଣା ହଟିଥିବାରୁ ବହୁ ଆଡମ୍ବରପୂର୍ଣ୍ଣ ସହ ବିବାହ ସମ୍ପନ୍ନ ହୋଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାରେ ସାମିଲ ହୋଇଛନ୍ତି। ବିଭିନ୍ନ ପଡ଼ା ବୁଲି ମନ୍ତ୍ରୀ ପରିଦର୍ଶନ କରିଥିଲେ। ପଶ୍ଚିମ ଓଡ଼ିଶାର ଏହି ଗଣପର୍ବକୁ ଜାତୀୟ ମାନ୍ୟତା ପ୍ରଦାନ କରିବା ସହିତ ଏହାର ପ୍ରଚାର ପ୍ରସାର କିଭଳି ଆନ୍ତର୍ଜାତିକ ସ୍ତରରେ କରିହେବ, ସେ ନେଇ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।